ଗୋଟିଏ ଆଲୋଚନା ଏବଂ ଚର୍ଚ୍ଚା ହେଉଛି, କାରଣ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ କେଉଁଠୁ ଆସିଥିଲା ପେଟ୍ରୋଲ। ଯଦି ସତରେ ପେଟ୍ରୋଲ ଆସିଛି, ତାହେଲେ କେଉଁଠୁ ଆସିଛି? କିଏ ପେଟ୍ରୋଲ ଆଣିଲା? ଘରୁ କିଏ ପେଟ୍ରୋଲ ଆଣିଲା ନା ଗାଡ଼ିରୁ କିଏ ପେଟ୍ରୋଲ ବାହାର କଲା? ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେମିତି? ସେ ନିଜ ଦେହରେ ପେଟ୍ରୋଲ ଲଗେଇଲେ କେମିତି? ଏସବୁ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ନ ମିଳିଥିବା ବେଳେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ସେଇ କଲେଜ ପାଖାପାଖି ଲୋକମାନେ ଏହା ଆଲୋଚନା କରୁଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାକୁ ତଦନ୍ତ କରିପାରେ। କଥାଟି ହେଉଛି ଯେ କଲେଜର ପାଖରେ ସେଇ ପେଟ୍ରୋଲ ପମ୍ପର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ସେଇ କଲେଜ ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଥିଲା, ଅତି ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି ଏବଂ ସେଇ ପେଟ୍ରୋଲ ପମ୍ପର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ଏଇ ପେଟ୍ରୋଲ ପମ୍ପ କଲେଜ ପାଖରେ ଥିଲା ଏବଂ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଏଇ ପେଟ୍ରୋଲ ପମ୍ପରୁ କିଛି ଖୋଲା ପେଟ୍ରୋଲ ଯାଇ କଲେଜରେ ପହଞ୍ଚିଥିଲା ଏବଂ ସେଇ ପେଟ୍ରୋଲ ଦ୍ୱାରା ସେ ନିଆଁ ତାଙ୍କ ଦେହରେ ଲଗାଇଥାଇ ପାରନ୍ତି ବା ଆତ୍ମାହୁତି ଦେଇଥାଇ ପାରନ୍ତି। ଏ କଥା ଆଲୋଚନା ଏବଂ ଚର୍ଚ୍ଚା ହେଉଛି। ଏଥିରେ କେତେ ସତ୍ୟତା ରହିଛି ତା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେତେବେଳେ କଲେଜର ପୁରା ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି ଏବଂ ଆଲୋଚନା ଚର୍ଚ୍ଚା ହେଉଛି, ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ପ୍ରକାର ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସମାନ ପ୍ରକାର କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ସତରେ କଲେଜ ପାଖରେ ଥିବା ସେହି ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ ଆସିଛି।